ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତି କରିବା ଲଙ୍କା ଲେମ୍ବୁର ଚଟପଟା ଆଚାର, ଯାହା ବହୁତ ହି ସ୍ୱାଦିଷ୍ଟ ଲାଗିବ ଆଉ ବିନା ଖରାରେ ଅତି ସହଜ ଉପାୟରେ ବନେଇ ପାରିବେ ଏବଂ ଜମାରୁ ବି ଖରାପ ହେବନି, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇ ରହିପାରିବ। ତେବେ ଚାଲନ୍ତୁ, ଆମର ଆଚାର ପ୍ରସ୍ତୁତି କରିବା ପାଇଁ ପ୍ରଥମେ ତ ନେଇଯିବା ଲଙ୍କା ଆଉ ଲେମ୍ବୁ। ଏଠି ଦେଖନ୍ତୁ, ମୁଁ ବିଲକୁଲ ଏଠି ଲଙ୍କା ନେଇଛି 300 ଗ୍ରାମର ଆଉ ଲେମ୍ବୁ ନେଇଛି 10ଟା। ତ ଲେମ୍ବୁ ଆଉ ଲଙ୍କାକୁ ପ୍ରଥମେ ଏଠି ଭଲ ଭାବରେ ଧୋଇ ନେବେ। ତ ପ୍ରଥମେ ଏଠି ମୁଁ ଧୋଇ ନେଇଛି ଭଲ ଭାବରେ ପରିଷ୍କାର କରିକି। ତାପରେ ଆମେ ଲଙ୍କା ଆଉ ଲେମ୍ବୁକୁ ଭଲ ଭାବରେ ଗୋଟେ କପଡ଼ାରେ ପୋଛିଦେବା। ଟାୱେଲ୍ ହେଉ କିମ୍ବା କପଡ଼ାରେ ହେଉ ପୋଛିଦେବା, ଯେମିତିକି ତାର ଜମାରୁ ପାଣି ରହିବନି। ତେବେ ଯାଇକି ଆମର ଆଚାର ଜମାରୁ ଖରାପ ହେବନି, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇ ରହିପାରିବ। ତ ଦେଖନ୍ତୁ, ଏଠି ଆମର ଲେମ୍ବୁକୁ ପ୍ରଥମେ ଚାଲନ୍ତୁ ଏଠି ମୁଁ ଗୋଟେ କପଡ଼ାରେ ପୋଛି ନେବି। ଲଙ୍କା ଆଉ ଲେମ୍ବୁର ଏଠି ପରିମାଣକୁ ମଧ୍ୟ କମ୍ ବେଶୀ କରିପାରିବେ। ତେବେ ଚାଲନ୍ତୁ, ଆମର ଏଠି ପ୍ରଥମେ ଲେମ୍ବୁକୁ ଆମେ ଭଲ ଭାବରେ ପୋଛି ନେବା। ଏଠି ମୁଁ ଗୋଟେ ଟାୱେଲରେ ଭଲସେ ପୋଛି ନେବି, ଯେମିତିକି ତାର କୌଣସି ପାଣି ରହିବନି। ଆକୁ ଖରାରେ ଜମାରୁ ବି ଶୁଖେଇବେନି, କପଡ଼ାରେ ପୋଛି ନେବା। ଏମିତି ପୋଛି ନେଇ ସାରିଲା ପରେ ଲେମ୍ବୁକୁ, ତାପରେ ଆମେ ଲଙ୍କାକୁ ମଧ୍ୟ ପୋଛି ନେବା କପଡ଼ାରେ। ତ ଲଙ୍କା ଆଉ ଲେମ୍ବୁର ଜମାରୁ ବି ପାଣି ରଖିବାନି, ଭଲସେ ପୋଛି ନେବା। ପୋଛି ନେଇ ସାରିଲା ପରେ ଚାଲନ୍ତୁ ଲଙ୍କାର ଆମର ସବୁ ଡେମ୍ଫ ଗୁଡ଼ିକ ମଧ୍ୟ ବାହାର କରିନେବା। ଏବେ ଆମେ ଲେମ୍ବୁକୁ ଫାଳ କରିକି କାଟି ନେବା। ତେବେ ଚାଲନ୍ତୁ, ପ୍ରଥମେ ଲେମ୍ବୁକୁ ଛୋଟ ଛୋଟ କରି କାଟି ନେବା। କାଟି ସାରିଲା ପରେ ଆମେ ତା'ର ଆଚାର ପ୍ରସ୍ତୁତିର ନେକ୍ସଟ ଷ୍ଟେପ୍ କରିବା। ତ ଦେଖନ୍ତୁ, ଏଠି ଲେମ୍ବୁକୁ କେମିତି ସେପ୍ରେ କାଟିବେ। ତ ପ୍ରଥମେ ଏମିତି ଦୁଇ ଖଣ୍ଡ କରି କାଟି ସାରିଲା ପରେ ତାକୁ ଆମେ ଚାରି ଖଣ୍ଡ କରି କାଟି ନେବା। ତ ଏମିତି ଛୋଟ ସେପ୍ରେ ଏଠି ମୁଁ କାଟିଛି। ଏଠି ଚାହିଁଲେ ବଡ଼ ସେପ୍ରେ ମଧ୍ୟ କାଟିପାରିବେ, କିନ୍ତୁ ଯଦି ଛୋଟ ସେପ୍ କରିକି କାଟୁଛନ୍ତି ଲେମ୍ବୁକୁ, ତାହେଲେ ଜଲ୍ଦି ଆଚାର ଏଠି ଖାଇବା ପାଇଁ ପ୍ରସ୍ତୁତି ହେଇଯାଇଥାଏ, ଯେଉଁଟାକି ଆମେ ତାର ଏଠି ରସରେ ବ୍ୟବହାର କରିବା। ଏବେ ଦେଖନ୍ତୁ, ମୁଁ ଏଠି 3ରୁ 4ଟା ମୁଁ ଏଠି ବଡ଼ ପିସ୍ କରିକି କାଟିଛି, ଆଉ ସବୁ ଲେମ୍ବୁକୁ ଛୋଟ ଛୋଟ କରି କାଟି ନେଇଛି। ଏମିତି ତ ଏବେ ଲେମ୍ବୁ ସବୁ କାଟି ନେଇ ସାରିଛି। ଏବେ ଚାଲନ୍ତୁ ଲେମ୍ବୁରୁ ମଞ୍ଜି ବାହାର କରିନେବା। ଲେମ୍ବୁର ମଞ୍ଜିକୁ ପ୍ରଥମେ ମନେ କରିକି ବାହାର କରିନେବା, କାହିଁକିନା ଲେମ୍ବୁର ମଞ୍ଜି ରହିଲେ ଆଚାର ଖାଇବାକୁ ଜମା ଭଲ ଲାଗିନଥାଏ, ପିତା ଆସିଯାଇଥାଏ। ତେଣୁ ଲେମ୍ବୁର ମଞ୍ଜିକୁ ନିହାତି ଭାବରେ ବାହାର କରିନେବା। ଏବେ ତ ସବୁତକ ମଞ୍ଜିକୁ ମୁଁ ବାହାର କରିନେଇଛି। ଏବେ ଚାଲନ୍ତୁ ଗୋଟେ ବଡ଼ ବାଉଲରେ ଆକୁ ସବୁ ନେଇଯିବା। ତ ସବୁତକ ଲେମ୍ବୁକୁ ଏଠି ଦେଇଦେବା ଆଉ ଯେଉଁ ବଡ଼ ପିସ୍ର ଲେମ୍ବୁକୁ ଆମେ ବାହାରେ ରଖିନେବା। ତେବେ ଦେଖନ୍ତୁ, ଏମିତି ହେଇସାରିଲା ପରେ ଏବେ ଲଙ୍କାକୁ କାଟିବା ଆମେ। ତ ଲେମ୍ବୁ ତ ଏଠି ମୁଁ କାଟି ସାରିଛି। ଏବେ ଚାଲନ୍ତୁ ଲଙ୍କାକୁ ନେବା। ଏବେ ଦେଖନ୍ତୁ, ସବୁତକ ଲଙ୍କାକୁ ନେଇଯିବା। ଲଙ୍କାର ପ୍ରଥମେ ଡେମ୍ଫ ଗୁଡ଼ିକ ବାହାର କରିନେବା। ଏଠି ମୁଁ ମୋଟା ଲଙ୍କା ନେଇଛି, ଏଠି ଚାହିଁଲେ ଯେକୌଣସି ଲଙ୍କା ମଧ୍ୟ ନେଇପାରିବେ। ତ ଏହି ଲଙ୍କା ବହୁତ ହି ରାଗ ହେଇଥାଏ, ତେଣୁ ଏହି ଲଙ୍କାକୁ ମଧ୍ୟ କାଟିଲା ବେଳେ ବହୁତ ସାବଧାନରେ କାଟିବାକୁ ପଡ଼ିଥାଏ। ଯଦି ହାତରେ କାଟୁଛନ୍ତି ତ ଆମର ଲଙ୍କାକୁ, ତାହେଲେ ହାତକୁ ପ୍ରଥମେ କାଟି ସାରିଲା ପରେ ଲଙ୍କାକୁ ଭଲ ଭାବରେ ଧୋଇବେ, ସାବୁନରେ ହେଉ କିମ୍ବା ହ୍ୟାଣ୍ଡ ୱାଶ୍ରେ। ଧୋଇ ସାରିଲା ପରେ ହାତରେ ନଡ଼ିଆ ତେଲ ଲଗାଇ ନେବେ। ତେବେ ହାତର ଯେଉଁ ଆମର ରାଗର ଏଇଟା ଲଙ୍କାର ଯେଉଁ ପୋଡ଼ିଥାଏ ହାତ, ତାହା କମିଯାଇଥାଏ। ତେଣୁ ଏମିତି ସବୁ କରିସାରିଲା ପରେ ଦେଖନ୍ତୁ, ମୁଁ ସବୁତକ ଲଙ୍କାକୁ ଏଠି କାଟି ନେଇଛି। କାଟି ନେଇକି ଲଙ୍କା ଓ ଲେମ୍ବୁକୁ ଲୁଣ ଆଉ ହଳଦୀରେ ଗୋଳେଇକି ଢାଙ୍କିକି ରଖିନେଇଛି। ଏମିତି ଏଠି ଢାଙ୍କିକି ଛାଡ଼ି ନେବା। ତା ଭିତରେ ଆମେ ଦେଖନ୍ତୁ ଏଠି ମସଲା ପ୍ରସ୍ତୁତି କରିବା। ମସଲାରେ ନେଇଛି ଆମର ଧଳା ସୋରିଷ 2 ଚାମଚ, ମେଥି ଦାନା 1 ଚାମଚ, ଆଉ ଆମର 2 ଚାମଚ ନେଇଛି ପାନମଧୁରୀ, 1 ଚାମଚ ଧନିଆ ଆଉ 2 ଚାମଚ ଜିରା ଏବଂ କିଛି ଗୋଲମରିଚ। ଏଇସବୁ ନେଇସାରିଲା ପରେ ଆକୁ ଆମେ ଗୋଟେ ପେନ୍ରେ ଭାଜି ନେବା। ଅଳ୍ପ ସମୟ ଖାଲି ଜଷ୍ଟ ଯେମିତି ଗରମ ହେବ ସେମିତି ଆମେ ଭାଜି ନେବା। ଭାଜିକି ଆମର ଏଠି ମସଲା ପ୍ରସ୍ତୁତି କରିନେବା। ତ ଚାଲନ୍ତୁ ଆକୁ ଆମେ ଅଳ୍ପ ଟିକେ ସମୟ ଭାଜି ହେଲା ପରେ ଦେଖନ୍ତୁ, ମସଲା ଆମର ଏଠି ଗରମ ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ବନ୍ଦ କରିକି ଆକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଅଧିକ ସମୟ ଏଠି ଜମାରୁ ଭାଜିବାନି, ଯେହେତୁ ଏଠି ସୋରିଷ ଅଛି, ତେଣୁ ଅଳ୍ପ ସମୟ ବାସ୍ ଭାଜି ନେଇଛି। ତେବେ ଏବେ ଆମର ମସଲା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାକୁ ମିକ୍ସିରେ ପିସି ନେବା ଏବଂ ଏପଟେ ଆମେ ସେଇ ପ୍ୟାନ୍ରେ ଦେଇଦେବା ସୋରିଷ ତେଲ। ଏଠି 3ରୁ 4 ଚାମଚ ପାଖାପାଖି ସୋରିଷ ତେଲ ଦେଇଛି। ଏଠି ଅଧିକା ତେଲ ଦେବାନି, କେବଳ ଆଚାରକୁ ଆମେ ଅଧିକ ଦିନ ଷ୍ଟୋର୍ କରିବା ପାଇଁ ଏଠି ତେଲ ଦେବା। ତେଲକୁ ଏଠି ହାଲକା ଗରମ ହେବା ପାଇଁ ଛାଡ଼ି ନେବା। ତା ଭିତରେ ଚାଲନ୍ତୁ ଏଠି ମସଲାକୁ ମିକ୍ସିରେ ପିସି ନେବା। ମସଲାକୁ ପିସିଲା ବେଳେ ଏଠି ଧ୍ୟାନ ଦେବେ, ମସଲା ଯେମିତି ଆମର ଏଠି ଦରଦରା ପିସିବା, ଅଧିକ ପୁରା ଫାଇନ୍ ପେଷ୍ଟ କରିବାନି। ଯେମିତିକି ଆମର ଦରଦରା ପିସିବା ମସଲାଟା, ତେବେ ଯାଇକି ଆଚାରରେ ଖାଇବାକୁ ବେଶୀ ଭଲ ଲାଗିବ।
ତ ଏବେ ଦେଖାଉଛି, ଦେଖନ୍ତୁ ମସଲା କେମିତି ରହିବ। ବିଲକୁଲ ଦେଖନ୍ତୁ, ଏଠି ଦରଦରା ପିସିଛି। ଏମିତି ମସଲାଟା ରହିବ, ତେବେ ଆଚାରରେ ମସଲାଟା ଖାଇବାକୁ ବେଶୀ ଭଲ ଲାଗିବ। ତ ଏବେ ଆମର ତ ମସଲା ପ୍ରସ୍ତୁତି ହେଇଯାଇଛି। ଏବେ ଚାଲନ୍ତୁ ଆମର ଆଚାର ଯେଉଁ ଆମର ଲେମ୍ବୁ ଲଙ୍କା ଆମେ ଏଠି ଭିଜେଇକି ରଖିଥିଲୁ, ଦେଖନ୍ତୁ ଏଠି ହାଲକା ଏଠି ସଫ୍ଟ ହେଇ ଆସିଲାଣି। ଏବେ ଏଥିରେ ଦେଇଦେବା ଏଇ ମସଲାକୁ, ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଏଠି ଗୋଳେଇକି ଆମେ ଆକୁ ଏମିତି ଭଲ ଭାବରେ ଉପର ତଳ କରିକି ଗୋଳେଇବା। ଏହି ଆଚାରକୁ ବିଲକୁଲ ଖରା ନ ଦେଇକି ମଧ୍ୟ ଆରାମସେ ଏ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇପାରିବ। ସେଥିପାଇଁ ଆମେ ଏଠି ସୋରିଷ ତେଲ ଦେଇଛେ। ଏଠି ବିନା ଭିନେଗାରରେ ଲେମ୍ବୁ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇପାରିବ, କିନ୍ତୁ ଆକୁ ଯେଉଁ ଜାର୍ରେ ରଖିବେ ତାକୁ ଟାଇଟ୍ କରିକି ରଖିବେ ଆଉ ତାକୁ ଆମର କିଛି ଦିନ ପର୍ଯ୍ୟନ୍ତ ପୁରା ବନ୍ଦ କରିକି ରଖିବେ, ତେବେ ଯାଇକି ଷ୍ଟୋର୍ ହେଇ ରହିପାରିବ। ଏବେ ଦେଖନ୍ତୁ, ଆମର ତେଲ ଏଠି ଗରମ ହେଇଗଲାଣି। ତେଲରେ ଦେଇଦେବା 2 ଚାମଚର ରେଡ଼୍ ଚିଲି ପାଉଡ଼ର, ଆମର ଆଚାରକୁ ଟିକେ କଲରଫୁଲ୍ କରିବା ପାଇଁ, ଏବଂ 1 ଚାମଚର ହଳଦୀ ପାଉଡ଼ର। ଏସବୁକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିନେବା। ଏବେ ଚାଲନ୍ତୁ ତେଲକୁ ବିଲକୁଲ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, ଆମର ତେଲ ବିଲକୁଲ ଥଣ୍ଡା ହେଇସାରିଛି। ନହେଲେ ଲେମ୍ବୁରେ ଗରମ ତେଲ ଦେଇଦେଲେ ଆଚାର ପିତା ହେଇଯିବ। ତେଣୁ ଏହି ଲେମ୍ବୁରେ ଆମର ତେଲକୁ ଏଠି ଦେଇଦେବା। ଏଠି ଜମାରୁ ବି ଅଧିକ ତେଲ ଦେବାନି, କାରଣ ଲେମ୍ବୁ ଆଚାରରେ ତେଲ ମଧ୍ୟ ଆସିଯାଇଥାଏ। ଏଠି ତେଲ ଅଳ୍ପ ଦେବା, କେବଳ ଆମର ଆଚାରକୁ ଅଧିକ ଦିନ ଷ୍ଟୋରେଜ୍ କରି ରଖିବା ପାଇଁ। ଏବେ ଦେଖନ୍ତୁ, ଆଉ ଦେଇସାରିଲା ପରେ ତେଲକୁ ଭଲ ଭାବରେ ଲଙ୍କା ଆଉ ଲେମ୍ବୁ ସହିତ ଗୋଳେଇ ନେବା। ଏମିତି ଦେଖନ୍ତୁ, ସବୁତକ ଏଠି ଆମେ ଭଲ ଭାବରେ ଏଠି ଗୋଳେଇ ସାରିଲା ପରେ ଆମର ଏଠି ଲଙ୍କା ଲେମ୍ବୁ ଆଚାର ତ ବିଲକୁଲ ରେଡ଼ି ହେଇଗଲାଣି। କିନ୍ତୁ ଏବେ ଖାଇବା ପାଇଁ ଆମକୁ ଟାଇମ୍ ଲାଗିବ ମିନିମମ୍ 5ରୁ 6 ଦିନ, ମାନେ ମିନିମମ୍ ଗୋଟେ ୱିକ୍ରେ ଆପଣ ଆମର ଆଚାର ଏଠି ବିଲକୁଲ ରେଡ଼ି ହେଇଯିବ। ଯେମିତିକି ଲେମ୍ବୁଟା ଟିକେ ସଫ୍ଟ ହେବା ପାଇଁ ଟାଇମ୍ ଲାଗିଥାଏ। ତେଣୁ ଆମେ ଯେହେତୁ ଏଠି ବିନା ଖରାରେ କରୁଛେ, ତେବେ ଆଚାର ଆମର ଏଠି କୌଣସି ଟାଇଟ୍ କାଚ ଜାର୍ରେ ହଉ, ଆମେ ୟାକୁ ରଖି ସାରିଲା ପରେ ଧୀରେ ଧୀରେ ସେ ଆଚାର ଆମର ଏଠି ସଫ୍ଟ ହେଇଯିବ। ତ ଚାଲନ୍ତୁ, ଏବେ ଆମେ ଜାର୍ରେ ୟାକୁ ଷ୍ଟୋର୍ କରିନେବା। ପ୍ରଥମେ ଯେଉଁ ଆଚାର ଆମର ଯେଉଁ ଜାର୍ରେ ଆମର ଏଠି ଆଚାରକୁ ରଖୁଛେ, ସେଇ ଜାର୍କୁ ଭଲ ଭାବରେ ଆମେ ଖରାରେ ଶୁଖେଇ ନେବା। ତାପରେ ଆମେ ଆଚାରକୁ ସେଥିରେ ରଖିବା, ଜମାରୁ ବି ଆଚାର ଖରାପ ହେବନି। ଏବେ ଚାଲନ୍ତୁ ଆମେ
ଏମିତି ଆଚାର ଯଦି ପ୍ରସ୍ତୁତି କରି ରଖୁଛନ୍ତି, ଏହି ଆଚାର ବର୍ଷ ଯାଏଁ ଜମାରୁ ବି ଖରାପ ହେବନି ଏବଂ ପଖାଳ ସହିତ ହେଉ କିମ୍ବା ଭାତ ସହିତ କିମ୍ବା ରୁଟି ସହିତ, ସବୁଥିରେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏମିତି ଆଚାର ଆପଣମାନେ ମଧ୍ୟ ନିଶ୍ଚିତ ଘରେ ପ୍ରସ୍ତୁତି କରନ୍ତୁ ଆଉ କିପରି ବନିଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦିଅନ୍ତୁ। ଏବେ ଚାଲନ୍ତୁ, ଆଚାର ତ ଆମର ରେଡ଼ି ହେଇଯାଇଛି। ୟାକୁ 7ରୁ 8 ଦିନ ପର୍ଯ୍ୟନ୍ତ ଆମେ ପୁରା ଢାଙ୍କୁଣୀ ବନ୍ଦ କରିକି ରଖିନେବା ଏବଂ ତାପରେ ଆମେ ଖାଇବା। ତ ଆଶା କରୁଛି ଏମିତି ଆପଣମାନେ ମଧ୍ୟ ତିଆରି କରିବେ ଏବଂ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।